ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ବହୁତ ଖରାପ ସମୟ ସମଗ୍ର ବିଶ୍ୱ ପାଇଁ ଏବଂ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ। ମଙ୍ଗଳ କେତୁଙ୍କର ସଂଯୋଗ ବହୁତ କ୍ଷତି କରିସାରିଲାଣି ବିଶ୍ୱକୁ। ସେଥିପାଇଁ ଏବେ ବିଶ୍ୱରେ ଯୁଦ୍ଧର ପରିସ୍ଥିତି। ଏବେ କିନ୍ତୁ ଆରମ୍ଭ ହେବାକୁ ଯାଉଛି ଅଧିକ ଖରାପ ସମୟ, କାରଣ ରବି ମହାଗ୍ରହ ନୀଚରେ ଅବସ୍ଥାନ କରିବା ସହିତ ବୁଧ, ମଙ୍ଗଳ ଏବଂ କେତୁଙ୍କ ସହିତ ଗୋଟିଏ ସ୍ଥାନରେ ରହିବେ। ସମ୍ମୁଖରେ ରାହୁଙ୍କର ଅବସ୍ଥିତି ଏହି କ୍ଷତିକାରକ ଯୋଗକୁ ବହୁତ ବଳ ପ୍ରଦାନ କରିବ। 18 ତାରିଖ ଅକ୍ଟୋବରରୁ ଏହି ଖରାପ ଯୋଗର ଆରମ୍ଭ। ସମଗ୍ର ସଂସାର ପାଇଁ 14 ଦିନର ଏକ ବହୁତ ବିନାଶର ସମୟ, ଯାହା ଅକ୍ଟୋବର 30 ଯାଏ ରହିବ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ 30 ଅକ୍ଟୋବର ଯାଏ ସତର୍କ ହୋଇ ରହିବା ସହିତ ପ୍ରତିକାର କରିବା ନିହାତି ଆବଶ୍ୟକ। ଏହି ସମୟରେ 12ଟି ରାଶି ମଧ୍ୟରୁ 6ଟି ରାଶି ପାଇଁ ବହୁତ ଖରାପ ସମୟ। ଏହି 6 ଗୋଟି ରାଶି ପାଇଁ କ'ଣ ଅସୁବିଧା ହେବ ଏବଂ କ'ଣ ପ୍ରତିକାର କରିବା ଦ୍ୱାରା ସେଥିରୁ ରକ୍ଷା ପାଇବେ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ 30 ଅକ୍ଟୋବର ଯାଏ ବହୁତ ଖରାପ ସମୟ। ସପ୍ତମ ଭାବରେ ନୀଚ ରବି ମଙ୍ଗଳ, କେତୁ ଏବଂ ଷଷ୍ଠାଧିପତି ବୁଧଙ୍କ ସହ ରହୁଥିବାରୁ ଏବଂ ରାଶିକୁ ଦୃଷ୍ଟି ଦେଉଥିବାରୁ ଯେଉଁଠି ରାହୁ ବିରାଜମାନ କରିଛନ୍ତି, ବହୁତ ସମସ୍ୟା ଭୋଗ କରାଇବେ। ସାମାଜିକ ସ୍ତରରେ ବାଦ ବିବାଦ ବଢ଼ିବ। ଶତ୍ରୁଙ୍କ ଯୋଗୁଁ ସମସ୍ୟାରେ ପଡ଼ିବାର ସମୟ। ଶାରୀରିକ କ୍ଷତିର ମଧ୍ୟ ସମୟ। ସତର୍କ ରହିବା ନିହାତି ଆବଶ୍ୟକ। ଅସ୍ତ୍ରାଘାତ ଏବଂ ଦୁର୍ଘଟଣାର ସମୟ। ପତି ପତ୍ନୀଙ୍କ ପାଇଁ ବହୁତ କ୍ଷତିକାରକ ସମୟ। ବିଚ୍ଛେଦର ସମୟ। ଜଗି ରହି ଚଳନ୍ତୁ। ନିଜକୁ ଶାନ୍ତ ଧୀର କରି ରଖନ୍ତୁ। ବ୍ରେନ୍ ଷ୍ଟ୍ରୋକ୍, ମୁଣ୍ଡରେ ଆଘାତ, ହାର୍ଟ ସମ୍ବନ୍ଧୀୟ କଷ୍ଟ ଭୋଗ କରିବାର ସମୟ। ବ୍ଲଡ ପ୍ରେସରକୁ ନିୟନ୍ତ୍ରଣରେ ରଖନ୍ତୁ। ଡାକ୍ତରୀ ଚେକଅପ୍ ସହିତ ବିପଦପୂର୍ଣ୍ଣ ସ୍ଥାନକୁ ଯାଆନ୍ତୁ ନାହିଁ। ଏହି 14 ଦିନ ପାଣିରେ ହଳଦୀ ମିଶାଇ ସ୍ନାନ କରନ୍ତୁ। ବୃହସ୍ପତି ମହାଗ୍ରହଙ୍କର ପୂଜା ଆରାଧନା କରନ୍ତୁ। ନବରାତ୍ରି ଚାଲୁଥିବାରୁ ମାଙ୍କର ସ୍ତୁତି ମନ୍ତ୍ର ଦିନକୁ ଦୁଇଥର ସକାଳ ସନ୍ଧ୍ୟା ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦ୍ୱାଦଶରେ ରାହୁ ଏବଂ ଷଷ୍ଠରେ ନୀଚ ରବିଙ୍କର ସହିତ ମଙ୍ଗଳ, ବୁଧ, କେତୁ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବେ। ଷଷ୍ଠ, ଅଷ୍ଟମ, ଦ୍ୱାଦଶ ସ୍ଥାନ କୁଣ୍ଡଳୀରେ ବହୁତ ଖରାପ ସ୍ଥାନ ହୋଇଥିବାରୁ ଏବଂ ଷଷ୍ଠ ଦ୍ୱାଦଶ ସ୍ଥାନରେ ଉଗ୍ର ଗ୍ରହମାନଙ୍କର ଅବସ୍ଥାନ ରହୁଥିବାରୁ ବହୁତ କ୍ଷତିକାରକ ସମୟ ବୃଷ ରାଶି ପାଇଁ। ପୁରୁଣା ରୋଗ ବଢ଼ିବାର ସମୟ। ଶତ୍ରୁ ଏବଂ ଗୁପ୍ତ ଶତ୍ରୁମାନଙ୍କ ଯୋଗୁଁ ସମସ୍ୟାର ସମୟ। ଋଣ କରଜ କରନ୍ତୁ ନାହିଁ। ଯଦି କରିଥିବେ, ଏଥିପାଇଁ ସମସ୍ୟା ଭୋଗ କରିବେ। କାହା କଥାରେ କୌଣସି ସ୍ଥାନକୁ ଯାଆନ୍ତୁ ନାହିଁ। ପ୍ରେମ ପ୍ରଣୟ ଠାରୁ ଦୂରେଇ ରୁହନ୍ତୁ। ସତର୍କ ରହି କାର୍ଯ୍ୟ କରିବା ନିହାତି ଆବଶ୍ୟକ। ଶନି ମହାଗ୍ରହଙ୍କର ପୂଜା ଆରାଧନା କରନ୍ତୁ। ଗରିବ ଲୋକଙ୍କୁ ଦାନ ଦିଅନ୍ତୁ। ମା ଦୁର୍ଗାଙ୍କର ସ୍ତୁତି ମନ୍ତ୍ରକୁ ସକାଳ ସନ୍ଧ୍ୟା ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖରାପ ସମୟ। ରାଶିର ଅଧିପତି ରବି ମହାଗ୍ରହ ଶତ୍ରୁ ରାଶିରେ ନୀଚରେ ଅବସ୍ଥାନ କରିବା ସହିତ କ୍ରୂର ମଙ୍ଗଳ, କେତୁଙ୍କ ସହ ଏବଂ ରାହୁଙ୍କର ଦୃଷ୍ଟିରେ ରହୁଥିବାରୁ ଚାକିରି ବୃତ୍ତିରେ ଥିବା ବ୍ୟକ୍ତିବିଶେଷ ସତର୍କ ହୋଇ କାର୍ଯ୍ୟ କରନ୍ତୁ। ଭିଜିଲାନ୍ସ ରେଡ୍ କିମ୍ବା ସରକାରୀ କଳ ଦ୍ୱାରା ଚଢ଼ାଉର ସମ୍ଭାବନା। ପ୍ରେମ ପ୍ରଣୟ ଯୋଗୁଁ ଅସୁବିଧା ଭୋଗ କରିବାର ସମୟ। ଅଯଥା ପରାକ୍ରମ ଦେଖାନ୍ତୁ ନାହିଁ। ନିଜକୁ ଶାନ୍ତ ରଖନ୍ତୁ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଛୋଟ ଯାତ୍ରା ଏବଂ ସାନ ଭାଇ ଭଉଣୀଙ୍କ ପାଇଁ ବିପଦର ସମୟ। ଦୂର ଯାତ୍ରାରେ ମଧ୍ୟ ବିପଦ ରହୁଥିବାରୁ ସତର୍କ ହୋଇ ଯାତ୍ରା କରନ୍ତୁ। ରବି ମହାଗ୍ରହଙ୍କୁ ଜଳ ପ୍ରଦାନ କରନ୍ତୁ। ମା ଦୁର୍ଗାଙ୍କର ସ୍ତୁତି ଏବଂ ମନ୍ତ୍ରକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଖରାପ ସମୟ। ରାଶି ଉପରେ ନୀଚ ରବି, ମଙ୍ଗଳ, କେତୁ ଏବଂ ଦ୍ୱାଦଶ ବୁଧଙ୍କ ଅବସ୍ଥାନ, ଏହା ସହିତ ମାରକ ଗୃହରେ ଥିବା ରାହୁଙ୍କର ସିଧା ଦୃଷ୍ଟି ବହୁତ ସମସ୍ୟା ଆଣିବ। ବିପଦ ସଂକୁଳ ସ୍ଥାନକୁ ଯାଆନ୍ତୁ ନାହିଁ। ଯାନବାହନ ଠିକ୍ରେ ଚଳାଚଳ କରନ୍ତୁ। କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ଶତ୍ରୁମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ସାମାଜିକ କାର୍ଯ୍ୟରେ ଜଡ଼ିତ ହୁଅନ୍ତୁ ନାହିଁ। ବ୍ଲଡ ପ୍ରେସର ଏବଂ ହାର୍ଟ ସମ୍ବନ୍ଧୀୟ ରୋଗର ଠିକ୍ରେ ଚିକିତ୍ସା କରନ୍ତୁ। ଦୁର୍ଘଟଣା, ଅସ୍ତ୍ରାଘାତର ସମୟ। ସତର୍କ ରୁହନ୍ତୁ। ଶନି ଭଗବାନଙ୍କର ପୂଜା ଆରାଧନା କରନ୍ତୁ। ମା ଦୁର୍ଗାଙ୍କର ସ୍ତୁତି ଏବଂ ମନ୍ତ୍ରକୁ ପ୍ରତ୍ୟେକ ଦିନ ସକାଳ ଏବଂ ସନ୍ଧ୍ୟା ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ବହୁତ ଖରାପ ସମୟ। ସରକାରୀ କ୍ଷେତ୍ରରେ ସମସ୍ୟା ଦେଖାଯିବ। ଭିଜିଲାନ୍ସ କିମ୍ବା ସରକାରୀ କଳର ଚଢ଼ଉର ସମ୍ଭାବନା। ପ୍ରେମ ପ୍ରଣୟରୁ ଦୂରେଇ ରୁହନ୍ତୁ। କ୍ଷତିକାରକ ସମୟ। ଯାତ୍ରା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ରୋଗ ଦ୍ୱାରା କଷ୍ଟର ସମୟ। ଋଣ କରଜ କରନ୍ତୁ ନାହିଁ। ଶତ୍ରୁମାନଙ୍କ ପ୍ରତି ସତର୍କ ଦୃଷ୍ଟି ରଖନ୍ତୁ। ଶତ୍ରୁଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଦୁର୍ଘଟଣା, ଅସ୍ତ୍ରାଘାତ, ଅସ୍ତ୍ରୋପଚାରର ସମୟ। କର୍ମକ୍ଷେତ୍ରରେ ସତର୍କତାର ସହ କାର୍ଯ୍ୟ କରନ୍ତୁ। ବୃହସ୍ପତି ମହାଗ୍ରହଙ୍କର ପୂଜା ଆରାଧନା କରନ୍ତୁ। ପ୍ରଭୁ ନାରାୟଣଙ୍କର ପୂଜା କରନ୍ତୁ। ମା ଦୁର୍ଗାଙ୍କର ସ୍ତୁତି ଏବଂ ମନ୍ତ୍ରକୁ ସକାଳ ସନ୍ଧ୍ୟା ପଢ଼ନ୍ତୁ କିମ୍ବା ଶୁଣନ୍ତୁ।
ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି 6 ରାଶି ମଧ୍ୟରୁ ସବୁଠାରୁ ବହୁତ ଅଧିକ ଖରାପ ସମୟ। ଅଷ୍ଟମ ଘରେ ବା ମୃତ୍ୟୁର ଘରେ ତିନୋଟି ଅଗ୍ନିକାରକ ଗ୍ରହଙ୍କର ଅବସ୍ଥିତି ଏବଂ ରାହୁଙ୍କର ଏହା ଉପରକୁ ଦୃଷ୍ଟି, ଏହା ସହିତ ମାରକ ଗ୍ରହ ବୁଧଙ୍କର ଅବସ୍ଥାନ ବହୁତ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିବ। ଶାରୀରିକ କ୍ଷତି, ଦୁର୍ଘଟଣା, ଆଘାତ ଯୋଗ, ଗୁପ୍ତ କାର୍ଯ୍ୟ ଯୋଗୁଁ ବଦନାମ ହେବାର ଏବଂ କ୍ଷତି ଭୋଗ କରିବାର ସମୟ, ଅନୁଚିତ ଉପାୟରେ ଧନ ରୋଜଗାର ଯୋଗୁଁ ସମସ୍ୟାର ସମୟ, ମାନ ସମ୍ମାନ ହାନିର ସମୟ। ଏହା ସହିତ ବ୍ଲଡ ପ୍ରେସର ରୋଗୀ ଏବଂ ହୃଦୟ ରୋଗୀମାନେ ସତର୍କ ହୋଇ ରୁହନ୍ତୁ। ବୃହସ୍ପତି ମହାଗ୍ରହଙ୍କର ପୂଜା ଆରାଧନା କରନ୍ତୁ। ମା ଦୁର୍ଗାଙ୍କର ସ୍ତୁତି ଏବଂ ମନ୍ତ୍ର ପ୍ରତ୍ୟେକ ଦିନ ପଢ଼ନ୍ତୁ କିମ୍ବା ଶୁଣନ୍ତୁ। 18 ଅକ୍ଟୋବରରୁ 14 ଦିନ ଅକ୍ଟୋବର 30 ତାରିଖ ଯାଏ ଏହି 6ଟି ରାଶି ପାଇଁ ବହୁତ ଖରାପ ସମୟ। କିନ୍ତୁ ସୁଖର କଥା ହେଲା, ଏହି ସମୟରେ ମା ଦୁର୍ଗାଙ୍କର ପୂଜାର ସମୟ, ନବରାତ୍ରିର ସମୟ, ଯାହା 15 ଅକ୍ଟୋବର ଠାରୁ ଆରମ୍ଭ ହେଉଛି। ଏହି ସମୟରେ ଏହି 6ଟି ରାଶିର ବ୍ୟକ୍ତିବିଶେଷ ମା ଦୁର୍ଗାଙ୍କର ସ୍ତୁତି ଏବଂ ମନ୍ତ୍ରକୁ ସକାଳ ସନ୍ଧ୍ୟା ପଢ଼ିବା କିମ୍ବା ଶୁଣିବା ଦ୍ୱାରା ଆସିବାକୁ ଥିବା ବିପଦକୁ ଦୂର କରିପାରିବେ। ମୋ ଭିଡ଼ିଓ ସଂସାରର ଶ୍ରେଷ୍ଠ ମନ୍ତ୍ର, ଏହାକୁ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ପଢ଼ନ୍ତୁ, ସମସ୍ୟାରୁ ନିଶ୍ଚୟ ରକ୍ଷା ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।